ବିଜେଡି ଛାଡି ବିଜେପିରେ ମିଶିଲେ ସରପଞ୍ଚ ରଞ୍ଜିତ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକ କୁଟୁରିଆ ପଞ୍ଚାୟତର ସରପଞ୍ଚ ରଞ୍ଜିତ କୁମାର ସାହୁ ବିଜେଡି ଛାଡି ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ଲୋକଙ୍କ ସରକାରର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଶ୍ରୀ ସାହୁ ନିଜ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଆଣିବା ପାଇଁ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏଥିପାଇଁ କାମାକ୍ଷାନଗର ବିଜେପି କାର୍ଯ୍ୟାଳୟରେ ଗୁରୁବାର ଦିନ ପର୍ଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ ସରପଞ୍ଚ ଶ୍ରୀ ସାହୁଙ୍କୁ ଦଳୀୟ ଟୋପି ଓ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ମିଶ୍ରଣ ପର୍ବରେ ଜିଲ୍ଲା ବିଜେପି ଦଳର ସଭାପତି ରାସବିହାରୀ ବେହେରା, ମହାବୀର ରୋଡ ମଣ୍ଡଳ ସଭାପତି ଜିତେନ୍ଦ୍ର କର, ମଣ୍ଡଳ ଉପସଭାପତି ମହତାବ ସାହୁ, ପୂର୍ବତନ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସାହୁ, କୁଟୁରିଆ ପଞ୍ଚାୟତ ପ୍ରଭାରୀ ସମୟ ଜେନା, ସରୋଜ ବେହେରା, ପ୍ରଦୀପ କୁମାର ସାମଲ, ତ୍ରିନାଥ ସାହୁ, ନାରାୟଣ ପ୍ରଧାନ, ସୁକୁମାର ସାହୁ, ସିପୁ ବିଶ୍ୱାଳ, ରସାନନ୍ଦ ସାହୁ ସମେତ ମଣ୍ଡଳର କାର୍ଯ୍ୟକର୍ତ୍ତା ଓ ନିଜ ପଞ୍ଚାୟତର ଦଳୀୟ କର୍ମୀ ଉପସ୍ଥିତ ଥିଲେ। ସରପଞ୍ଚଙ୍କ ଯୋଗଦାନ ଆଗାମୀ ଦିନରେ ଦଳ ମଜବୁତ ସ୍ତରରେ ପହଞ୍ଚାଇବ ବୋଲି ବିଧାୟକ ଶ୍ରୀ ପ୍ରଧାନ କହିଥିବା ବେଳେ ସରପଞ୍ଚଙ୍କ ଯୋଗଦାନକୁ ନେଇ କର୍ମୀଙ୍କ ମହଲରେ ଖୁସିର ଲହରୀ ଖେଳାଇ ଦେଇଛି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।